ଛିଡୁନି ପ୍ରଦୀପ ପାଣିଗ୍ରାହୀ ସମୀକରଣ। ଅକଳରେ ବିଜେଡି, ବିଜେପିରେ ଚାଲିଛି ଅଙ୍କ କଷା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ଯୋଗଦେବା ଚର୍ଚ୍ଚାକୁ ନେଇ ବିଜେଡି ଆଗୁଆ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଥିଲା। ନିଜକୁ ସ୍ୱଚ୍ଛ କହୁଥିବା ବିଜେପି ପ୍ରଦୀପଙ୍କ ଭଳି ଦାଗୀ ନେତାଙ୍କୁ କାହିଁକି ନିଜ ଦଳରେ ସାମିଲ କରିବାକୁ ଆତୁର ବୋଲି ଅଭିଯୋଗ ବି କରିଥିଲା। ସେପଟେ ଆଜି ଏହି ପ୍ରସଙ୍ଗରେ ମତ ରଖି ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସମସ୍ତଙ୍କ ପାଇଁ ଆମ ଦଳ ଉନ୍ମୁକ୍ତ, ଯେଉଁମାନେ ସାମିଲ ହେବାକୁ ଚାହିଁବେ ସେମାନଙ୍କ କଥା ଦଳ ବିଚାର କରିବ। ବିଜେପିରେ କିଏ ମିଶିବ ସେ ନେଇ ବିଜେଡିର ସାର୍ଟିଫିକେଟର ଆବଶ୍ୟକତା ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ମନମୋହନ, ଯାହାର ଜବାବ ରଖିଛି ବିଜେଡି।
ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ। ଯିଏ ମିଶିବ ସେ ବିଜେଡ଼ି ପ୍ରେସ୍ କନଫରେନ୍ସ କରି କ'ଣ କହିବ? ଆମେ ମିଶେଇବୁ ନା ଆମେ ଡିସାଇଡ଼୍ କରିବୁ ନା ତାଙ୍କ ସାର୍ଟିଫିକେଟ୍ରେ ଆମେ ବଞ୍ଚୁ।
ଆମେ ଯଦି ଏତେବେଳୁ ନ କହିଥାନ୍ତୁ, ନେଇଗଲା ପରେ କହନ୍ତି ଆପଣ କାହିଁ କହିଲେନି? ଯିଏ ନୀତି ଆଦର୍ଶ କହୁଥିଲେ ସେ ପୁଣି କେମିତି ବଦଳିଗଲେ? ସେଇଟା ଆମେ କହିଦେଲୁ ଯେ ତାକୁ ଦେଖି ଚାହିଁ ନିଅନ୍ତୁ, କେତିକି ଖରାପ ନୁହେଁ ଏଇଟା। ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି, ଲୋକ ତାଙ୍କୁ ତ୍ୟାଗ କରିଦେଇଛନ୍ତି। ଛାନିଆ କାହିଁ ହେବ ଆମର? ଦେଖନ୍ତୁ, କାହିଁ ଛାନିଆ ହେବନି? ସଂଗଠନ ଦୃଢ଼ ଅଛି, ସେଥିରେ ସେ ପଶିପାରିବେନି।
ଗଞ୍ଜାମ ରାଜନୀତିକୁ ଅତି ପାଖରୁ ଦେଖିଥିବା ପ୍ରଦୀପଙ୍କୁ ନେଇ ଶଙ୍କାରେ ବିଜେଡି। ବିଜେଡି ଗଞ୍ଜାମ ସଂଗଠନରେ ଦୀର୍ଘ ବର୍ଷ ଧରି ଜଡ଼ିତ ଥିବାରୁ କେଉଁଠି ଦଳର ଫାଟ ଅଛି ତାହା ପ୍ରଦୀପଙ୍କୁ ଜଣା। ଯଦି ପ୍ରଦୀପ ପଦ୍ମପୋଖରୀକୁ ଡିଅନ୍ତି, ତେବେ ବିଜେଡି ପାଇଁ ଜିଲ୍ଲାରେ ଘାଟା ହୋଇପାରେ। ଏହାବାଦ ପ୍ରଦୀପ ହିଁ ଏବେ ତୃତୀୟ ମହଲା କୋଟେରୀ ଗୋଷ୍ଠୀକୁ ସିଧାସଳଖ ନିଶାନା କରୁଛନ୍ତି ଆଉ ସରକାରଙ୍କ ପୋଲ୍ ମଧ୍ୟ ଖୋଲୁଛନ୍ତି, ଯେଉଁଥିପାଇଁ ବିଜେଡି ଆଗୁଆ ଆକଳନ କରି ବିଜେପିକୁ ଟାର୍ଗେଟ କରୁଛି। ସେପଟେ ପ୍ରଦୀପ ବିଜେପିରେ ସାମିଲ ହେଲେ କେଉଁଠୁ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଜୋର। କାରଣ 2019ରେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନା ମାତ୍ର 2673 ଖଣ୍ଡ ଭୋଟରେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ହିଁ ପରାସ୍ତ ହୋଇଥିଲେ। ବିଭୂତି ଜଣେ ଦୃଢ଼ ସଂଗଠକ ହୋଇଥିବାରୁ ଦଳ ତାଙ୍କୁ ଅଣଦେଖା କରିନପାରେ। ଏଭଳି ସ୍ଥିତିରେ ଦଳ ସମୀକରଣ ବଦଳାଇ ପ୍ରଦୀପ ଓ ବିଭୂତିଙ୍କ ଭିତରୁ ଜଣକୁ ଗୋପାଳପୁର ବିଧାୟକ ପ୍ରାର୍ଥୀ ଓ ଅନ୍ୟ ଜଣକୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଜଣେ ଚର୍ଚ୍ଚିତ ରାଜନୀତି ଚେହେରା ପ୍ରଦୀପ ପାଣିଗ୍ରାହୀ ଜଣେ ଆସିବେ ଗୋପାଳପୁର ବିଧାୟକ, ବିଜେପିରେ ଜଏନ୍ କରିବେ ଏବଂ ଗୋପାଳପୁରରେ କାହିଁକି ସମସ୍ୟା ହେବ? ବିଜେଡି ପାଇଁ ସମସ୍ୟା। ବିଜେଡି ଆତଙ୍କିତ ଅଛି। ଶୁଣା କଥାରେ ଏତେ ବିଚଳିତ, ଆଉ ସତ ହେଲେ ପରେ ତାଙ୍କର ରାଜନୈତିକ ସୁଇସାଇଡ୍ କରିବେ ବିଜେଡି।
ଜଣେ ଲୋକପ୍ରତିନିଧି ହିସାବରେ, ଜଣେ ରାଜନେତା ହିସାବରେ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ କଣ୍ଟ୍ରୋଲ ଅଛି ଏବଂ ତାଙ୍କର ଫଲୋଅର୍ସ ଅଛନ୍ତି। ଶାସକ ଦଳକୁ ଯଦି କିଏ ସବୁଠୁ କଡ଼ା ଭାଷାରେ ସମାଲୋଚନା କରୁଥାଏ, ତାହେଲେ ସେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ହୁଏତ ସିଏ କୌଣସି ରାଜନୈତିକ ଦଳରେ ଯୋଗ ଦେଲେ ତାର କିଛି ପ୍ରଭାବ ପଡ଼ିପାରେ, ସିଏ ଏକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି, ଯେଉଁଥିପାଇଁ ରାଜନୈତିକ ମହଲରେ ଭିନ୍ନ ପ୍ରତିକ୍ରିୟା ଆସୁଛି।
ସେପଟେ ଖୋଦ୍ ପ୍ରଦୀପ ପାଣିଗ୍ରାହୀ ଗତକାଲି କହିଥିଲେ, ଅନେକ ରାଜନୈତିକ ଦଳରୁ ତାଙ୍କୁ ଯୋଗାଯୋଗ କରାଯାଇଛି, ହେଲେ ସେ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ବି କହିଥିଲେ, ବିଜେଡି ଭୟଭୀତ ହୋଇ ଆଗୁଆ ସାମ୍ବାଦିକ ସମ୍ମିଳନୀ କରିଛି।
କିଛି ତାଙ୍କର ଷ୍ଟେଟମେଣ୍ଟ ଆସିଛି, ବିଜେପି ସୋର୍ସରୁ କିଛି ଆସିଛି ଏବେ। ମୋତେ ଆଙ୍କେ ଏତେ ହଇରାଣ କରୁଛନ୍ତି, ମୁଁ ତ ମଜା ନେଉଛି, ତାଙ୍କେ ଏତେ ଟେନସନ୍ କାହିଁ ହେଉଛନ୍ତି? ଆରେ ମୁଁ ଗଲେ କେଉଁଠି ଜିତିବି, ନହେଲେ ଗୋଟେ ହାରିବି, ତାଙ୍କୁ ଏତେ ଟେନସନ୍ କ'ଣ ପାଇଁ ହେ? ମୋତେ ସବୁ ଦଳ କଣ୍ଟାକ୍ଟ କରୁଛନ୍ତି।
ସାଧାରଣ ନିର୍ବାଚନକୁ ଆଉ ମାତ୍ର 5 ମାସ ବାକି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏଥର ସ୍ଥିତି ଗୋଳମାଳିଆ। ତେଣୁ ବଡ଼ ଭୂମିକା ନେଇପାରନ୍ତି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଅଶୋକ ବ୍ରହ୍ମା, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।